ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଥୋଡ଼ା ବ୍ଲଗ୍ସ ବାଇ ପ୍ରଭାସିଂଙ୍କ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 7:30। ତ ଏବେ ମୁଁ ଆସିଥିଲି ଉପରକୁ, ମାନେ ଓଳେଇବା ପାଇଁ। ତ ଚାଲନ୍ତୁ, ଓଳାଓଳି କରିଦେଇକି ତଳକୁ ଯିବା। ଆହୁରି ବି ବହୁତ ସାରା କାମ ଅଛି, କାହିଁକିନା ବୀର ଯାଇଛି ସ୍କୁଲ। ସିଏ ବି ଏବେ ପାରା ଗୁଡ଼ା ଏମିତି ହେଉଛନ୍ତି। ରୋଷେଇ କରିବା ଦେଖି ଦେଖି କାମ ସାରିକି ଗଲେ। ଚାଲନ୍ତୁ ଯିବା। ତ ଉପର ଓଳେଇକି ଆସିଲିଣି ଏବେ ତଳକୁ। ତ ସିମ୍ରେ ବସେଇ ଦେଇକି ଯାଇଥିଲି ଏଠି ପ୍ରେସରରେ ଆମର ଡାଲି ଆଉ ଆଳୁ ଭେଣ୍ଡି ଭଜା। ତ ଆଳୁ ଭେଣ୍ଡି ଭଜା ଅଧା ପ୍ରାୟ ହେଇଗଲାଣି। ତ ବୀରକି ଆଳୁ ଭଜା ବେଶୀ ଭଲ ଲାଗେ, ତ ସିଏ ଆଳୁ ଭଜା ଖାଇବ, ତାକୁ ବାଛିକି ଦିଆହେବ। ଆଉ ସମସ୍ତେ ଭେଣ୍ଡି ଭଜା ଖାଇବୁ। ଆଉ ଡାଲିଟା ହେଲା ପରେ ଆଉ ଟିକେ ଅଛି ଆଳୁ, ପୁଣି ତା ପାଇଁ ଚାଉଳ ବଟା ଦେଇକି ଭାଜିଲେ ସିଏ ଖାଇବ। ଏମିତି ବହୁତ ସାରା ଆହୁରି ରୋଷେଇ ଅଛି। ଭାତଟା କିନ୍ତୁ ଆଗ କରିଦେଇଥିଲି, ଆଗ କରିଦେଇକି ଉପରକୁ ଯାଇଥିଲି। ତ ଚାଲନ୍ତୁ, ରୋଷେଇବାସ ଏପଟେ ସରିଲେ ପୁଣି ଆଇଁଷ ଶୁଖୁଆ ଭାଜିବି। ଯାଉଛି ଯାଉଛି। ତ ଆମ ଘରକୁ ଆସିଛନ୍ତି ଫେରିବାଲା। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି।
ରଖା ହଉଛି ଯେ କିଏ ଆଉ ରଖିଲେ ସମ୍ବଲପୁରୀ ଗୋଟେ ଗୋଟେ ଭଲ ଭଲ ସମ୍ବଲପୁରୀ କଟନର, କଟନ ହେଲେ ଭଲ ଭଲ ଆଣନା, ରଖ ଭଲ ଭଲ ଡିଜାଇନ। ମୋର କଣ ଏତିକି ଏତିକି ବର୍ଡର ପଡ଼ିଥିବ, ପ୍ଲେନ୍ ଥିବ।
ଏଇଟାକ ଗ୍ଲେଜ୍ ଅଛି ଟିକେ। ଏ ଶାଢ଼ୀଟା ଗ୍ଲେଜ୍ ଅଛି। ନାଇଁ, ଦେଖୁନ ଟିକେ। ଏଇ ଶାଢ଼ୀଟା ଗ୍ଲେଜ୍ ଅଛି, ଏଇଟା ଅଛି। ଏଇ କଲର୍ ଟାଇପ୍ଟା ତମେ ରଖିଛ।
ସେଇ କଲର୍ଟା ମୋର।
ଆଉ ଏଇଠି ଗୋଟେ ଅଛି ବାଇଗଣୀ, ମାନେ ମାଉସୀ ଏଇଟା ଲଗେଇଛନ୍ତି।
ମାଉସୀ ଖଇରିଆଟା ବାଇଗଣୀ ଖଇରିଆ।
ନାଇଁ, ତଳ ଲୁଗାଟା ତମେ ରଖିଛ। ଏଇ ତଳଟା, ନାଇଁ, ଏଇ ତଳଟା ଯେମିତି ସେମିତି।
ଏଇଟା ଯାହା, ଏଇଟା
ଜଣା ପଡ଼ୁନି।
ପରିଷ୍କାର ପରିଚ୍ଛନ୍ନ ପୋଛା ପୋଛି ତାଙ୍କ ନ କଲେ ସକାଳୁ ଯଦି ସପ୍ତାହକୁ ନକଲେ କି ଘର ଝାଡ଼ିବ, ଘର ପୋଛିବ, ଗଲା ମାନେ ଜିନିଷପତ୍ର ସବୁ ସଫା ଖାଲି ପକେଇଦେଲେ କିଛି ଓଢ଼ଣୀ ଥିବ ବୋଲେ ଗୋଟେ ଓଢ଼ଣୀଟେ ଆଣିକି ରଖିବୁନି। ଏଇଟା ବଢ଼ିଆ ଲାଗୁଛି।
ନାଇଁ?
ବାହାଘର ଶାଢ଼ୀ।
ଏଇ ସେ ଯୋଉ ଗ୍ରୀନ୍ ଫ୍ରିନ୍ ସବୁ ଅଛି, ସବୁ କଲର୍
ଏ ପୁରା ହାଲକା। ସବୁ କଲର, ସବୁ।
ଏ କେତେ ରେଟ୍? ଭଲ ଯେ, କେତେ ରେଟ୍?
ଏଗୁଲା ରେଟ୍ ଅଛି ଦିଦି 1950। ଏ ଶାଢ଼ୀ ପୁରା ଫୁଲ୍ ବଡି ଶାଢ଼ୀ କାମ।
ତମେ ଭଲ ଭଲ କଟନର ହେଲେ ଆଣ।
କଟନକୁ ଆସିବେ ନା ସାବିତ୍ରୀ ପାଇଁ।
କାହିଁକି?
କଲର୍ଟା ବଢ଼ିଆ, ସବୁ କଲର୍ ଗୁଡ଼ା ବଢ଼ିଆ ଅଛି।
ଗୋଟେ ଛୋଟ ଛୋଟ ଡିଜାଇନ ରହିବ ଫୁଲ।
ବବି ପ୍ରିଣ୍ଟ ବାଲା କିଛି ଆସୁଛି?
ହଁ, ତା ସମ୍ବଲପୁରୀ ଡିଜାଇନ।
ହଁ, ଆଣିବ ତ, ଆମେ ଯୋଡ଼େ ରଖିଦେବୁ ଆଉ।
ନାଲି ଇଏ ବହୁତ ବଡ଼ ଥିବ, ଏତିକି ଏତିକି ବଡ଼ ଥିବ।
ଚଉଡ଼ା ଚଉଡ଼ା ପାଡ଼ି ଆସିବ।
ଚଉଡ଼ା ବାଡ଼ି।
ହଁ, ଚଉଡ଼ା ପାଡ଼ି ଆସିବ।
ଚଉଡ଼ା ବାଡ଼ି ବାଲା ଆଣିବ ଯେ ମୁଁ ଗୋଟେ ରଖିବି।
କ'ଣ କରିବା, ସବୁ ଭଲ।
ଜାଣି ଜାଣି ରଖିଛ ମୋଟା ହେଇକି ତ। ତାଠୁ ଏଇ କପଡ଼ା ନେଇ, ସେ କପଡ଼ା ଅଲଗା ସେ।
ନାଇଁ, ସବୁ
ସେ ଆମ ମାମୁଁ ଫାମୁ କଣ ଜାଣିନି କି? ଖାଲି ପାନ ଖାଉଛି ଖାଲି।
ଏବେ ରଖିବାକୁ ବହୁତ ଇଚ୍ଛା।
ତାହେଲେ ସାନ ଭଉଣୀ ଆସିନି, ତମ ସାନ ଭଉଣୀ?
ସାନ ଭଉଣୀ ନାଇଁ, ଆସିନି।
ତା ତ ବାହାଘର ସରିଲା।
ହଁ, ସରିଲା। ତମେ ଆସ ଆଉ ଲୁଗାପଟା ନେଇକି ଆଉ ରଖିବା ଆଉ।
ଏକା ଦେଖି ମାଲ।
ଏଇଠି ପରା ବ୍ଲାଉଜ ପିସ୍ ସିଲେଇ କରିକି ପିନ୍ଧି ସାରିଲୁଣି।
ବ୍ଲାଉଜ ପିସ୍ ବି ରହୁଛି ଏକା ଶାଢ଼ୀ।
ଲମ୍ବା ଓସାର ନାଇଁ, ଭଲ ପଡ଼ିଲା।
ଏଇଗା ଢେର ଲମ୍ବା ଶାଢ଼ୀ, ଏ ଶାଢ଼ୀ ଲମ୍ବା ଅଧିକ।
500 ଟଙ୍କା ଲେଖି ସିଏ ଆମେ 99 ଟଙ୍କାକୁ ଆଣିଛୁ।
99ରେ ଯେଟା କହୁଛନ୍ତି ଆପଣ, ସେ ପୁରା ପାଲିଶ କରିଛି କିନା କପଡ଼ା ପୁରା। ଏଇଟା କପଡ଼ା ଅଲଗା ହେଇଛି, ସବୁ ବୋମ୍ବାଇ ଡାଇଙ୍ଗ ସେଟ୍ କପଡ଼ା ଏଗୁଡ଼ା।
ସେଇଟା ପିଲା ଶୋଇଲେ କ'ଣ କି ମଇଳା ହେଇଯିବ।
ନା, ମଳି ହବ, କିନ୍ତୁ ଜିନିଷଟା ଭଲ କପଡ଼ା।
ହଁ, ଚିକଣିଆ ଅଛି। ନାଇଁ, ମୁଁ ଦେଖି ସାରିଲିଣି ଯେ ଭଲ ଅଛି।
ଭଲ କପଡ଼ା ହେଇଥିଲା ନା।
ତ ଏଇ ଭାଇନା ଆମର ଚିହ୍ନା, ତ ସେ ନେଇକି ଆସିଥିଲେ। ତ 100 ଟଙ୍କାରେ ତକିଆ। ବଢ଼ିଆ ଶାଢ଼ୀ ଆଣିଥିଲେ, ତକିଆ କଭର, ବେଡ଼ସିଟ୍ ସବୁ ଜିନିଷ ନେଇକି ଆସିଥିଲେ। କିନ୍ତୁ ଆମର ତ କିଛି ଦରକାର ନଥିଲା ସେମିତି ଏମର୍ଜେନ୍ସି। ତ ଆସିଛନ୍ତି ମାନେ ଫେରିକି ଗଲେ ବି ଭଲ ଲାଗିବନି, ତ ସେଥିଲାଗି ଆମେ ଦୁଇଟା ତକିଆ ଖୋଳ କିଣିଲେ। ଦେଖନ୍ତୁ, ହୋଲି ପ୍ରିଣ୍ଟର କେତେ ସୁନ୍ଦର ଲାଗୁଛି ତକିଆ ଖୋଳ ଦୁଇଟା। ତ 100 ଟଙ୍କାରେ ଦେଲେ, ତ ବହୁତ ବଢ଼ିଆ ହେଇଛି। ତ ଆମର ଏବେ ଦରକାର ନଥିଲା, ତ ପୁଣି ଥରେ କହିଛୁ ଆସିବା ପାଇଁ। ତାଙ୍କ ନମ୍ବର ବି ରଖିଛୁ, ତାଙ୍କୁ ଫୋନ୍ କଲେ ସେ ନେଇକି ଆସିବେ ଆମ ପାଇଁ କଟନ୍ ଲୁଗା। ତ ଦେଖନ୍ତୁ କେମିତି ହେଇଛି ତକିଆ ଖୋଳଟା, ବହୁତ ବଢ଼ିଆ ଥିଲା କଟନ୍ର। ଏଇଟା ଖରାଦିନକୁ କଟନ୍ ଦରକାର। ତାଙ୍କ ପାଖରୁ ସବୁ ତକିଆ ଖୋଳ ରହେ। ତ ଏଇଟା ଗୋଟେ, ଏଇଟା ଗୋଟେ, ତ ଦୁଇଟା, ତ 100 ଟଙ୍କାରେ ଦୁଇଟା ଯାକ ରଖିଲୁ। କଟନ୍ର ବଡ଼ ବଡ଼ ହେଇଛି, ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ପ୍ରାୟ ମାନେ ଭାତ ହେଇଗଲାଣି, ଡାଲି ହେଇଗଲାଣି, ଆଉ ଆଳୁ ଭେଣ୍ଡି ଭଜା ହେଇଛି। ତ ସେ ଆସିଲେ, ଆସିଲା ସେ ବି ସମୟ ଟିକେ ଲାଗିଲା। ତ ଚାଲନ୍ତୁ, ଆଉ କିଛି ରୋଷେଇବାସ ଅଛି ସାରିଦେବା। ବୀର ବି ଆସିବ ସ୍କୁଲରୁ, ତାର ଟାଇମ୍ ହେଇ ଆସିଲାଣି। ତ ଏଇ ସମୟରେ ଆସିଲା ନା ଅତରଛାରି କିଛି କରିବନି। ରୋଷେଇବାସ ସାରି ଦେଇଥିବା, ତାପରେ କଥା ହେବା। ଚାଲ। ବୋଧେ ସ୍କୁଲ। ବୀର ଏବେ ସ୍କୁଲରୁ ଆସିଲାଣି। ଆସିଲ? କେତେ ପାଠ ପଢ଼ିକି ହାଲିଆ ହେଇକି ଆସିଲାଣି ହେରି ଧନଟା। ସ୍କୁଲ ଏବେ ଆସିଲା ହାରି। କୋଉଠିକି ଯାଇଥିଲା ଟିକେ କହିଦେଲ। ତ ହାଲିଆ ହେଇଯାଇଛି, ଝାଳ ଫାଳ ଓଦା ହେଇଯାଇଛି। ଚାଲନ୍ତୁ, ତାକୁ ଫ୍ରେଶ୍ ଫ୍ୟାନ୍ ପାଖରେ ବସିବା, ତାପରେ କଥା ହେବା। କେତେ ପାଠ ପଢ଼ିକି ହାଲିଆ ହେଇଗଲାନି। ଭଲ କହିଲେ କି? ଭଲ କହିଲେ? କ'ଣ କହିଲେ? ଗୁଡ୍ ବୟ କହିଲେ?
ଗୋଟେ ପିଲା ଆଖିରେ ମୁଁ ବାଲି ପକେଇ ଦେଇଛି।
କୋଉଦିନ?
ଆଜି।
ଭଗବାନ, ବାଡ଼େଇବେ ମ୍ୟାଡ଼ାମ, ମିସ୍ ତମର ବାଡ଼େଇବେ। ତ ବାଲି ପକେଇ ଦେଇକି ଆସିଛି ସ୍କୁଲରେ, କ'ଣ କହିବ? ହଉ ହଉ, ଖୋଲିବା ଖୋଲିବା। ତ ସ୍କୁଲ ଆସିଲା ପରେ ବୀର ଚାଲିଛି। ଦେ ଅରେଞ୍ଜ ଦେବି, ଖାଇବୁ ଚାଲେ। ହାତ ଗୋଡ଼ ଧୋଇଦେ ଯାଇକି ଟ୍ୟାପରେ। ଅରେଞ୍ଜ ଖାଇବୁ ପରା। ଯାଉନୁ, ଆଗ ଗୋଡ଼ ହାତ ଧୋଇଦେ। ତ ଏଇଟା ହେଲା ଲୁଣି ଶୁଖୁଆ। ତ ଏବେ ଲୁଣି ଶୁଖୁଆ ଭଜା ହେବ, ସେଥିଲାଗି ବସେଇଛି। ବେସର ବାଟି ଦେଇକି ଯାଇକି ଆସିବି। ଟିକେ ଏପଟ ସେପଟ କରିକି ଭାଜିଦେବି।
ଏଇଠି ମୁଁ ଆଳୁ ଭଜା କରୁଛି, ମାନେ ପିଠଉ ଦେଇକିରି। ତ ବୀର ବି ଖାଇବ, ସମସ୍ତେ ଖାଇବେ, ସେଥିଲାଗି କରାହେଉଛି। ତ ସବୁ ରୋଷେଇବାସ ଏବେ ସରିଲାଣି। ତ ବୀର ତ ସ୍କୁଲ ଆସିଯାଇଛି। ତ ଚାଲନ୍ତୁ ତାକୁ ଗାଧୁଆ ପାଧୁଆ କରିକି ଖୁଆଇଦେବା, ତାପରେ କଥା ହେବା। ଗାଧେଇ ପାଧେଇକି ଏଇଠି ଆସିକି ବସିଛି। ତାର ତକିଆ ଖୋଳ ଲାଗିଯାଇଛି, ନ୍ୟୁ ତକିଆ ଖୋଳ। ସେ ଭୂତଟା ଆସିବ ହରି, ମୋବାଇଲ ଭୂତଟା ବୋଉଲୋ। ଯିଏ ଦେଇକି ମଧ୍ୟ ଶୁଆଇ ଦେଇଛି, ସେ ଶୋଇପଡ଼ିଲାଣି। ତ ସେ ନୂଆ ତକିଆ ଖୋଳ ଲଗେଇକି ଶୋଇଛି। କହିଲା ରଖା ହେଇଛି ମାନେ ବାବାର ମୋର ଶୋଇବୁ, ବାବାର ଗୋଟେ ମୋର ଗୋଟେ। ତ ଗରମ ଖରା ପୁରା ସିନ୍ଦୁର ଏପଟ ସେପଟ ହେଇଗଲାଣି। ମୁଁ ବି ଖାଇଦେଇ ଆସିଲିଣି ହେରି। ତ ସ୍କୁଲ ଏବେ ଯେଉଁ ଯାଉଛି ନା, ଟାୟାର୍ଡ଼ ହେଇକି ଶୋଇପଡ଼ୁଛି। ବହୁତ ଜୋରସେ ଗରମ, ଖରାରେ ମାନେ ଝାଳ। ରେଷ୍ଟ ନେବା, ପୁଣି ଗୋଟେ ବ୍ଲଗ୍ରେ ଦେଖା ହେବା। ରହୁଛି, ଟାଟା, ବାଏ ବାଏ। ଟାଇମ୍ ହେଲାଣି 3ଟା।